ପୁଣି ବିଦେଶରେ ଅଦିନିଆ ରଥଯାତ୍ରା, ପୁଣି ସାମନାକୁ ଆସିଲା ଇସ୍କନର ମନମାନୀ। ଆମେରିକାର ହ୍ୟୁଷ୍ଟନରେ ଏମିତି ଏକ ରଥଯାତ୍ରାର ଆୟୋଜନ କରିଛି ଇସ୍କନ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଶୋଭାଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତିରେ ହାତ ପାପୁଲି ଏବଂ ଆଙ୍ଗୁଠି କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମହାପ୍ରଭୁଙ୍କର ପାପୁଲି ବା ଆଙ୍ଗୁଠି ବିଶିଷ୍ଟ ହାତ ନଥାଏ, ମାତ୍ର ସେଠି ପରେଡରେ ପ୍ରଦର୍ଶିତ ଏକ କଳାକୃତିରେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ହାତ ସହିତ ଦର୍ଶାଯାଇଥିଲା, ଯାହା ଶାସ୍ତ୍ରୀୟ ପରମ୍ପରାର ବିରୋଧ। ଏହା ଆଧ୍ୟାତ୍ମିକ ଭାବନାକୁ ଆଘାତ ଦେଇଛି। ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ। ଯେତେ କହିଲେ ବି ଇସ୍କନ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ଯାହା ଶାସ୍ତ୍ର ବିରୋଧୀ ଏବଂ ଏମିତି କରି ଜଗନ୍ନାଥ ମହିମାର ଅପପ୍ରଚାର କରୁଛି ଇସ୍କନ। ତେବେ ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। ବାରମ୍ବାର ଚିଠି, ଚେତାବନୀ, ନିବେଦନ ସତ୍ତ୍ୱେ ଇସ୍କନର ଏ ମନମାନୀ। 2026 ମସିହାରେ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ରଥଯାତ୍ରା ଏବଂ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଇସ୍କନକୁ କୋଉ ଭାଷାରେ କୁହାଯିବ ତାହା ହୁଏତ ଆଉ ଜଣାପଡୁନାହିଁ, କାହିଁକିନା ବାରମ୍ବାର ଏଭଳି ଚିତ୍ର। କଣ ଏବେ ଆକ୍ସନ ନିଆଯିବ ଇସ୍କନ ବିରୁଦ୍ଧରେ?
ଦେଖନ୍ତୁ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାରେ ପୂଜିତ ହେଉଥିବା ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି, ବ୍ରହ୍ମାଣ୍ଡକର୍ତ୍ତା ଏବଂ ବିଶ୍ୱ ନିୟନ୍ତା, ଯାହାଙ୍କୁ ନେଇ ଏଭଳି କଦର୍ଥ କରାଯାଉଛି ବିଦେଶରେ। ଅର୍ଥ ଅଦିନିଆ ରଥଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ ଏବଂ ବିଧି ମୁତାବକ କରାଯାଇଥାଏ। ପୁରାଣ ଏବଂ ଶାସ୍ତ୍ର ଅନୁମୋଦିତ ଭାବରେ ସମ୍ପନ୍ନ କରାଯାଇଥାଏ ସମସ୍ତ ବିଧିବିଧାନ। କିନ୍ତୁ କିଭଳି ଭାବେ ଅଦିନିଆ ରଥଯାତ୍ରା କରାଯାଉଛି? ଆମର ସୁବର୍ଣ୍ଣ ବେଶ, ସୁନା ବେଶରେ ମହାପ୍ରଭୁ ଶ୍ରୀଭୁଜ ଶ୍ରୀପୟର ପରିଧାନ କରନ୍ତି। ରଥାରୂଢ଼ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ ଦର୍ଶନ କରିଥାନ୍ତି ଅଗଣିତ ଭକ୍ତ। କିନ୍ତୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯୋଉ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଅଦିନିଆ ରଥଯାତ୍ରା, ଏବଂ ଅଦିନରେ ମହାପ୍ରଭୁଙ୍କୁ ମଧ୍ୟ ହାତ ଆଦି ଲଗେଇ ଦଉଛନ୍ତି, ସେ ପୁଣି କୋଉ ରଙ୍ଗର, ଇଏ ଗୋଟେ ବଡ଼ କଥା। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ ହଜୁରୀ ଏବଂ ଶ୍ରୀଅଙ୍ଗ ଲାଗି ସେବକ। ଆପଣ ଜଣେ ଶ୍ରୀଅଙ୍ଗ ଲାଗି ସେବକ ହିସାବ ଏଭଳି କଦର୍ଥ କରିବା ମହାପ୍ରଭୁଙ୍କର ବେଶକୁ ନେଇକିରି ଏବଂ ଯାତ୍ରାକୁ ନେଇକିରି ଅଦିନରେ ଯାତ୍ରା କରିବା,
ଦେଖନ୍ତୁ, ଯୋଉ ଅଦିନ ଯାତ୍ରା ନେଇକି ଯୋଉ କଥା ଆସିଲା ଆପଣଙ୍କ ମାଧ୍ୟମରେ ଯୋଉ ଦେଖିଲି, ବଡ଼ ଦୁଃଖର ବିଷୟ। ବଡ଼ ବିନମ୍ର ସହିତ ମୁଁ କହୁଛି, ଯୋଉ ରଥ ଉପରେ ଯୋଉ ବଡ଼ ଚଢୁ ବେଶ ଯୋଉ ହୁଏ, ଯାହାକୁ ଆମେ ସୁନାବେଶ କହୁ, ଶ୍ରୀଭୁଜ ଶ୍ରୀପୟର ତାଙ୍କର ସୁନାରେ ହେଇଥାଏ ଏବଂ କୋଟି କୋଟି ଭକ୍ତ ଯିଏ ଯୋଉ ଭାରତ ବର୍ଷ ହଉ ବିଶ୍ୱରେ ଥାଆନ୍ତୁ, ସେମାନେ ଦେଖିଲେ ତାକୁ ସେ ବେଶ ଦେଖିଲା ପରେ ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି ମହାପ୍ରଭୁଙ୍କଠୁ, ଯିଏକି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଥାନ୍ତି ଏବଂ ତାକୁ ବିଶ୍ୱ ଦରବାରରେ ସମସ୍ତେ ଦେଖନ୍ତି, ଆନନ୍ଦ ଅନୁଭବ କରନ୍ତି। ବେଶ ଦେଖିବା ପାଇଁ ବିଦେଶରୁ ଭକ୍ତମାନେ
ସେ ପୁଣି ସୁନାର ଶ୍ରୀଭୁଜ,
ସୁନାର ଶ୍ରୀଭୁଜ ଶ୍ରୀପୟର ଏବଂ ଭକ୍ତ ଯୋଉମାନେ ଭିତରୁ ନ ଯାଇପାରନ୍ତି ସେମାନେ ବି ବାହାରେ ତାକୁ ଦର୍ଶନ କରନ୍ତି। ତାକୁ ଯଦି ତାକୁ ଯୋଉ ହାତ ତିଆରି ହେଇଛି, କଳା କୋଉ ରଙ୍ଗରେ ତିଆରି ହେଇଛି, କଳାର ହାତ ତାଙ୍କର ଯୋଉ ଏ ପ୍ରକାର କଦର୍ଥ କରାଯାଇଛି, ବଡ ଦୁଃଖର ବିଷୟ।
କିନ୍ତୁ ଇଏ ଚିତ୍ର କଳା କଳା ହାତ
ଏ ପ୍ରକାର ନ କରାଯାଉ।
ଏବଂ ଯାତ୍ରା ଗୋଟେ ଆମେରିକାର ହ୍ୟୁଷ୍ଟନରେ ଏଭଳି।
ଦେଖନ୍ତୁ, ଯୋଉ ଯାତ୍ରା ସବୁ ଆମେରିକାର ହଉ କି ଅଷ୍ଟ୍ରେଲିଆର ହଉ କି ଲଣ୍ଡନର ହଉ, ଯୋଉଠି ହଉ, ତାଙ୍କର ଯୋଉ ଦିନ ତିଥି ଅଛି ସେଦିନ ସ୍ନାନ ପୂର୍ଣ୍ଣିମା ଏବଂ ଶାସ୍ତ୍ର ମୁତାବକ ଯାହା କାର୍ଯ୍ୟ ତାଙ୍କର କରାଯାଏ, ବିନା ଶାସ୍ତ୍ର ମୁତାବକରେ କରାଯାଏ ନାହିଁ। ଆମେ ଯୋଉ ଆଜି ରଥ କଳା ଠିଆ ହେଇଛେ, ସେ ବି ସେଇ ଶାସ୍ତ୍ର ଅନୁଯାୟୀ ହେଉଛି ଏବଂ ତାକୁ ନିଷ୍ଠା ସହିତ କରାଯାଉଛି।
ନିଶ୍ଚିତ ଆମ ସହିତ ବିଜୟ ମହାପାତ୍ର ଅଛନ୍ତି। ଆମେ ଆପଣଙ୍କର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରତିକ୍ରିୟା ନେଉ। ରଥ ନିର୍ମାଣ ଇଏ ମଧ୍ୟ ବିଧି ସମ୍ମତ। ଅକ୍ଷୟ ତୃତୀୟାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହବ, ଅନୁକୂଳ କାର୍ଯ୍ୟ ଆରମ୍ଭ ହବ, କିନ୍ତୁ କୋଉଠି କେମିତି ରଥ ତିଆରି ହେଇଯାଉଛି, ପୁଣି କେଉଁଠି ଅଦିନରେ ରଥଯାତ୍ରା କରାଯାଉଛି?
ଦେଖନ୍ତୁ, ଏଇ ଯୋଉ ଅଦିନ ପ୍ରଭୁଙ୍କର ଗୋଟେ ତିଥି ରହିଛି, ସେଇ ତିଥିରେ ପ୍ରଭୁ ରଥଯାତ୍ରା ତମେ ପ୍ରଭୁଙ୍କ ତିଥି ଅନୁସାରେ କର ରଥଯାତ୍ରା, କିଛି ଆପତ୍ତି ନାହିଁ। ପ୍ରଭୁଙ୍କ ସ୍ନାନଯାତ୍ରା ତମେ ସ୍ନାନଯାତ୍ରା କର, କିଛି ଆପତ୍ତି ନାହିଁ। କିନ୍ତୁ ଅଦିନରେ ଗୋଟେ ରଥଯାତ୍ରା କରିକି ସେ କଥା କଣ କୁହନ୍ତି? ପ୍ରଭୁଙ୍କର 22 ପାହାଚ କରି 22 ପାହାଚ ନାଁ ଦେଇ ଦଉଛନ୍ତି। ଏଇଭଳିଆ କରିକି ସ୍ନାନ ମଣ୍ଡପ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ରଥଯାତ୍ରା ଦିନ ରଥଯାତ୍ରା କର। ଆମର ଏଠି ଯେମିତି ରଥଯାତ୍ରା ଆଉ ତ କୋଉଠି ସେମିତି କରୁନାହାନ୍ତି। ଏଇଭଳି ଭାବରେ ନାଁ ଦେଇକି ବିଭ୍ରାନ୍ତି କରୁଛନ୍ତି ଲୋକଙ୍କ ଭିତରେ ଗୋଟେ। ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ରଥଯାତ୍ରା କର, କିନ୍ତୁ ଯୋଉଦିନ ପ୍ରଭୁଙ୍କର ରଥଯାତ୍ରା ହଉଛି ସେଇଦିନ ରଥଯାତ୍ରା କର, ଦିନରେ ଆଦୌ କରନି।
ଏବଂ ସରକାର କଣ ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଭାବରେ ପଦକ୍ଷେପ ନେଇକି ତାଙ୍କୁ ଦଣ୍ଡିତ କରିବା ଦରକାର। କଣ ପାଇଁ ଏମିତି କରାଯାଉଛି ତମ ଦେଶରେ? ତତେ କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ। କିନ୍ତୁ ପ୍ରଭୁଙ୍କର, ଆମର ପ୍ରଭୁ ହେଲେ ମାନେ ଚଳନ୍ତି ଠାକୁର। ପ୍ରଭୁଙ୍କ ଯାତ୍ରାରେ ତମେ ଯାତ୍ରା କର, କାହାର କିଛି ବାହାରିବନି, ବିବାଦ ବାହାରିବନି।
ନିଶ୍ଚିତ ପ୍ରଭୁଙ୍କ ଯାତ୍ରା।
ମଧୁସୂଦନ, ଗଜପତି ମହାରାଜଙ୍କର ଚିଠି ଚେତାବନୀ ସତ୍ତ୍ୱେ ମଧ୍ୟ ବାରମ୍ବାର ଇସ୍କନ ଇଏ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି, ଯାହା ବିରୋଧରେ ଏବେ ଆଉ ଧୈର୍ଯ୍ୟ ନୁହେଁ, ଏବେ କଡ଼ା ଆକ୍ସନ ନେବାର ସମୟ ଆସିଛି। ଏବେ କଡ଼ା ଆକ୍ସନ ନେଲେ ହୁଏତ ଇସ୍କନ ଚେତିବ ଯେ ପରବର୍ତ୍ତୀ ସମୟରେ ଏଭଳି ମହାପ୍ରଭୁଙ୍କୁ ନେଇ ବା ମହାପ୍ରଭୁଙ୍କର ଆମର ଯୋଉ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ନେଇ ଏଭଳି ମନମାନି କରିବ ନାହିଁ। ଧନ୍ୟବାଦ। ଚିଫ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।